ତାହେଲେ ଆଗରୁ ଭଲ ଥିଲେ, ଇଞ୍ଜେକ୍ସନ ଦେଲା ପରେ ଏମିତି ହେଇଛନ୍ତି।
ବୃଦ୍ଧଙ୍କ ମୃତ୍ୟୁକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ସନ୍ଧ୍ୟା ସମୟରେ ଜଣେ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ପରିବାର ବର୍ଗ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିଥିବା ନେଇ ଚିକିତ୍ସାଳୟ ପରିସରରେ ଉତ୍ତେଜନା ଲାଗି ରହିଥିଲା। ଉତ୍ତେଜନା ଅସମ୍ଭାଳ ହେବାରୁ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ଏପଟେ ଚିକିତ୍ସାଳୟର ଡାକ୍ତର, ନର୍ସ ଏବଂ ଡୋର୍ ଭାଙ୍ଗିବା ଘଟଣାକୁ ନେଇ ଚିକିତ୍ସାଳୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ସୂଚନା ଯେ, ବଅଁରପାଳ ଥାନା ଭୋଗବେରିଣୀ ଗ୍ରାମର ପୁରେନ୍ଦ୍ର ନାୟକଙ୍କ ହାଇ ବ୍ଲଡ ପ୍ରେସର ଏବଂ ଉଚ୍ଚ ମଧୁମେହ ପାଇଁ ଗତ 8 ତାରିଖ ଶୁକ୍ରବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଆଜି ଅପରାହ୍ନ ପର୍ଯ୍ୟନ୍ତ ପୁରେନ୍ଦ୍ରଙ୍କ ଅବସ୍ଥା ଠିକ୍ଠାକ୍ ଥିବାବେଳେ ଅପରାହ୍ନ 5ଟା 30 ମିନିଟ୍ ବେଳେ ପୁରେନ୍ଦ୍ରଙ୍କ ଅବସ୍ଥା ଗୁରୁତର ହୋଇଥିଲା। ଅପରାହ୍ନ 5ଟା 44 ବେଳେ ପୁରେନ୍ଦ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୁରେନ୍ଦ୍ରଙ୍କ ମୃତ୍ୟୁ ଖବର ପାଇ ଚିକିତ୍ସା ଅଭାବ ଏବଂ ନର୍ସ ଠିକ୍ ଭାବରେ ଚିକିତ୍ସା ନ କରିବାରୁ ମୃତ୍ୟୁ ହୋଇଛି ବୋଲି ପୁରେନ୍ଦ୍ରଙ୍କ ପରିବାର ଅଭିଯୋଗ କରିଥିଲେ। ପୁରେନ୍ଦ୍ରଙ୍କ ପରିବାର ଲୋକ ଚିକିତ୍ସାଳୟର ଡାକ୍ତର, ନର୍ସଙ୍କୁ ଠେଲାପେଲା କରିବାର ସହ ଚିକିତ୍ସାଳୟର କବାଟକୁ ଭାଙ୍ଗି ଦେଇଥିଲେ। ଏପଟେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲା। ଏ ଘଟଣା ବିଷୟରେ ଚିକିତ୍ସାଳୟର କର୍ମଚାରୀକୁ ଠେଲାପେଲା କରିଥିଲା ଏବଂ ଡୋର୍ ଭାଙ୍ଗିଥିବା ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟବଚ୍ଛେଦ ପରେ ପୁରେନ୍ଦ୍ରଙ୍କ ମୃତ ଶରୀର ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି କହିଥିବା ବେଳେ ପରିବାର ପକ୍ଷରୁ ଆମେ ବ୍ୟବଚ୍ଛେଦ କରିବୁ ନାହିଁ ବୋଲି କହିଥିଲେ। ଶେଷରେ ରାତ୍ର 9ଟା 15 ମିନିଟ୍ ବେଳେ ମେଡିକାଲ ଏଡିଏମ୍ ପରିବାର ଲୋକଙ୍କୁ ପୁରେନ୍ଦ୍ରଙ୍କ ମୃତ ଶରୀର ବ୍ୟବଚ୍ଛେଦ ନ କରି ମୃତ ଶରୀରକୁ ସେହିଭଳି ନେବା ପାଇଁ ଶବ ହସ୍ତାନ୍ତର କରିଥିଲେ।